ଜାଗାରେ କିଛି କିଛି ଘର ମଧ୍ୟ କାନ୍ଥ ପଡ଼ିବାର ରିପୋର୍ଟ ଆମ ପାଖରେ ଅଛି। ଯେଉଁ ଯେଉଁ ଜାଗାରେ ଲୋକଙ୍କର ରହିବା ଘର କ୍ଷୟକ୍ଷତି ହେଇଛି, ପଲିଥିନ ଦେବାଟା ଆରମ୍ଭ କଲେଣି ଅସ୍ଥାୟୀ ଭାବରେ। ଆଉ ସେମାନଙ୍କର ଘରର କ୍ଷୟକ୍ଷତି ଯାହା ହେଇଛି ଏବଂ ପୂର୍ବ ସ୍ଥିତିକୁ ଆଣିବା ପାଇଁ ସେ ତାର ମଧ୍ୟ ଆସେସମେଣ୍ଟ ଆରମ୍ଭ ହେବ ଏବଂ ଯେଉଁମାନଙ୍କର ଘର କ୍ଷତି ହେଇଥିବ, ସେମାନଙ୍କର ମଧ୍ୟ ଘରର କ୍ଷତିପୂରଣ ଦେବା ରାଶି ଆମେ ସର୍ଭେ ପରେ, ରିପୋର୍ଟ ଆସିଲା ପରେ, ଯେଉଁଦିନ ରିପୋର୍ଟ ଆସିବ, ବ୍ୟବସ୍ଥା ଆମେ ତିଆରି କରୁଛୁ, ସେଇଦିନ ଆମେ କ୍ଷତିପୂରଣ ରାଶି ଜିଲ୍ଲାକୁ ପଠେଇଦେବୁ। ଜିଲ୍ଲାକୁ ମଧ୍ୟ ଏଇଟା ପରାମର୍ଶ ଦିଆହେଇଛି, କ୍ଷତିପୂରଣ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିଙ୍କର କ୍ଷତିକୁ ଆକଳନ କଲା ସମୟରେ ତାଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବର ତାକୁ ମଧ୍ୟ ସଂଗ୍ରହ କରି ଡାଟାବେସ୍ ପ୍ରସ୍ତୁତ କରିଥିବେ, ଯେମିତି ଘର ଘର ଯାଇକରି ଆବଣ୍ଟନ ନ କରିକରି ସବୁ ଅନଲାଇନରେ କ୍ଷତିପୂରଣ ରାଶି ହିତାଧିକାରୀ ମାନଙ୍କର ପାଖରେ ପହଞ୍ଚିବ। ଇଏ କ୍ରମରେ ଆମେ ଲୋକଙ୍କ ଠାରୁ ମଧ୍ୟ ଯେଉଁ ସହଯୋଗ ଆଶା କରୁଥିଲୁ, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଯେ ସେମାନେ ଏ ଦିଗରେ ଆମକୁ ବହୁତ ସହଯୋଗ କଲେ। ଓଡ଼ିଶାର ସମସ୍ତ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ଜିଲ୍ଲାର ଯେଉଁମାନେ ଜିଲ୍ଲା କଲେକ୍ଟର, ଜିଲ୍ଲା ଏସପି ଏବଂ ଜିଲ୍ଲାର ଅନ୍ୟ ସରକାରୀ କର୍ମଚାରୀ ମାନେ, ରାଜସ୍ୱ ବିଭାଗର କର୍ମଚାରୀ ମାନେ, ଓଡିଆରଏଫ, ଏନଡିଆରଏଫ, ଫାୟାର ସର୍ଭିସେସ୍, ଜଙ୍ଗଲ ବିଭାଗ ଏବଂ ତୃଣମୂଳ ସ୍ତରରେ ଯେଉଁମାନେ ଆଶା କର୍ମୀ, ଯେଉଁମାନେ ଅଙ୍ଗନବାଡି କର୍ମୀ, ଯେଉଁମାନେ ପଞ୍ଚାୟତ ବ୍ୟବସ୍ଥାର ଜନପ୍ରତିନିଧି, ସେମାନେ ମଧ୍ୟ ଇଏ ବିପରୀତ ପରିସ୍ଥିତିରେ ଏବଂ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ନିଜକୁ ପୋଜିସନିଂ ମଧ୍ୟ କଲେ ଏବଂ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲୋକଙ୍କର ସାଙ୍ଗରେ ରହିଲେ। ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମୟ ବାହାର କରିକରି ଆମର ଇଏ ସମସ୍ତ ପ୍ରସ୍ତୁତିର ସମୀକ୍ଷା ମଧ୍ୟ କଲେ ଏବଂ ଆମମାନଙ୍କୁ ଗୁଡ଼ିଏ ଉପଦେଶ ମଧ୍ୟ ଦେଲେ, ଯେଉଁଟାକୁ ଆମେ କାର୍ଯ୍ୟକାରୀ ମଧ୍ୟ କଲୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେ ଜନପ୍ରତିନିଧି ଅଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ସଚିବ, ତଳ ସ୍ତରର ସମସ୍ତ କର୍ମଚାରୀ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ସାମାଜିକ ସଂଗଠନ ମାନେ ମଧ୍ୟ ଏ ଦିଗରେ କାମ କଲେ। ସମୁଦ୍ରକୁ କେହି ଭିତରେ ମତ୍ସ୍ୟଜୀବୀ କିମ୍ବା ଡଙ୍ଗା ନ ହଉ, ସେଟାକୁ ମଧ୍ୟ ଠାବ କରିବାରେ କୋଷ୍ଟଗାର୍ଡ ଏବଂ ତାଙ୍କର ଅଧିକାରୀମାନେ, ସେମାନେ ମଧ୍ୟ ପର୍ଯ୍ୟାପ୍ତ ସାହାଯ୍ୟ କଲେ। ଏବଂ ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁମାନେ ସବୁ ଗଣମାଧ୍ୟମରେ ଅଛନ୍ତି, ଭୁବନେଶ୍ୱରର ଗଣମାଧ୍ୟମର ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ଏବଂ କେବଳ ଭୁବନେଶ୍ୱର ନୁହନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ ନିଜକୁ ପୋଜିସନିଂ କରିଥିବା ଗଣମାଧ୍ୟମ, ଯେଉଁମାନେ ଗ୍ରାଉଣ୍ଡ ଜିରୋର ଖବର ମଧ୍ୟ ଆମକୁ ପହଞ୍ଚେଇଲେ ଏବଂ ସେମାନଙ୍କର ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆମେ ସରକାରୀ ବ୍ୟବସ୍ଥାରେ ଯେତିକି ଶୀଘ୍ର ପାଉଥିଲୁ, ଗଣମାଧ୍ୟମର ଚ୍ୟାନେଲକୁ ଯେତେବେଳେ ସମୟ ମିଳୁଥିଲା ବଦଲେଇ ବଦଲେଇକିରି ନୂଆ ତଥ୍ୟ ମଧ୍ୟ ଆମେ ତାର ମାଧ୍ୟମରେ ସଂଗ୍ରହ କରୁଥିଲୁ। ତେଣୁ ବିପରୀତ ପରିସ୍ଥିତିରେ ସାରା ଓଡ଼ିଶାର ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଯେଉଁ ସହାୟତା କଲେ, ସହଯୋଗ କଲେ, ଆମର ଯୋଉଟା ଆଡଭାଇଜରୀ ଥିଲା ଏବଂ ଆମର ଯୋଉଟା ପ୍ରସ୍ତୁତି ଥିଲା, ସେଟାକୁ ସେମାନେ ସଫଳତାର ସହିତ ଲୋକଙ୍କ ପାଖରେ ପହଞ୍ଚେଇଲେ। ଲୋକମାନଙ୍କର ଛୋଟ ବଡ ସମସ୍ୟାକୁ ମଧ୍ୟ ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିଲେ। ତେଣୁ ତାଙ୍କୁ ମଧ୍ୟ ଯେତେ ଧନ୍ୟବାଦ ଦେଲେ କମ ହେବ। ଏବେ ମୋର ଅନୁଭବରୁ ମୁଁ କହିବା ପାଇଁ ଚାହେଁ ଯେ ପ୍ରସ୍ତୁତି ଦୃଷ୍ଟିରୁ ଠିକ ହେଲା, ଭଗବାନଙ୍କର ଆଶୀର୍ବାଦ ଯେ ଇଏ ବାତ୍ୟାର ପ୍ରକୋପ ବେଶୀ ହେଲା ନାହିଁ, ଓଡ଼ିଶା ବେଶୀ ପ୍ରଭାବିତ ହେଲା ନାହିଁ। କିନ୍ତୁ ପ୍ରସ୍ତୁତି ଦୃଷ୍ଟିରୁ ବିଗତ ପ୍ରାକୃତିକ ବିପର୍ଯ୍ୟୟ ଅପେକ୍ଷା ଏଥର ଆମେ ଆଉ ଗୋଟେ ପାଦ ଆଗକୁ ଯାଇକରି ଆହୁରି ନିଖୁଣ ପ୍ରସ୍ତୁତି କରିବାରେ ସଫଳ ହେଇଥିଲୁ। ଆଜି ସକାଳେ ବି ଏ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀମାନଙ୍କର ସାଙ୍ଗେ, ଏସ୍ଆରସିଙ୍କ ସାଙ୍ଗରେ ବସିକିରି ଆମେ ଆଲୋଚନା କରୁଥିଲୁ ଯେ ୟାକୁ ଆହୁରି କେମିତି ଆଉ ଗୋଟେ ପାଦ ଭବିଷ୍ୟତରେ କେବେ ଯଦି ପ୍ରାକୃତିକ ବିପର୍ଯ୍ୟୟ ଆସେ, ତାକୁ ଆମେ ଆଉ ଗୋଟେ ପାଦ ଆଗକୁ ନେଇପାରିବୁ। ଏବଂ ଏବେ ଧୀରେ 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 ଯୋଉ ନୂଆ ନୂଆ ସମସ୍ୟା ଆସୁଛି, ସେଥିପାଇଁ ପ୍ରାଦେଶିକ ସ୍ତରରେ ଯେଉଁ ବ୍ୟବସ୍ଥା ହଉଛି, ତାକୁ ଆମେ ଇନ୍ ଆଡଭାନ୍ସ ଜିଲ୍ଲାଟାକୁ ୟୁନିଟ୍ କରିକରି, ଜିଲ୍ଲାର ଚରିତ୍ର ଏବଂ ଜିଲ୍ଲାର ସମସ୍ୟା ମଧ୍ୟ ଭିନ୍ନ ଭିନ୍ନ, ତେଣୁ ଜିଲ୍ଲାକୁ ୟୁନିଟ୍ କରିକରି ଗୋଟିଏ ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟରେ ସମୟରେ କଣ କଣ ଅସୁବିଧା ହୁଏ, ତାକୁ ଠାବ କରିକିରି ଚେଷ୍ଟା କରିବୁ ଆଗାମୀ ଦିନରେ ଜିଲ୍ଲାକୁ ୟୁନିଟ୍ କରିକିରି ପ୍ରସ୍ତୁତିର ସ୍ୱତନ୍ତ୍ର ରୋଡ ମ୍ୟାପ୍ ଇନ୍ ଆଡଭାନ୍ସ ପ୍ରସ୍ତୁତ କରିବା ପାଇଁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ ହବ। ଇଏ ବାତ୍ୟାକୁ ପରିଚାଳନା କରିବାରେ ଏବଂ ପ୍ରସ୍ତୁତି କରିବାରେ ଓଡ଼ିଶାର ଗଣମାଧ୍ୟମ ମନେ ହେଲା ସେମାନେ ଇଏ 4 ଦିନ ଭିତରେ ମତେ ତ ଏମିତି ଅନୁଭବ ହେଲା ଯେମିତି they are part of the disaster management department। ଅଧିକାରୀ ମାନଙ୍କର ସାଙ୍ଗେ ଏବଂ ତାଙ୍କର ସାଙ୍ଗରେ ଏବଂ ତାଙ୍କର ବହୁତ ସୁଚିନ୍ତିତ ଉପଦେଶ ମଧ୍ୟ ପାଇଲୁ। ଆଗକୁ ମଧ୍ୟ ଆମେ ଆଶା କରିବୁ ଆପଣମାନେ ସେଇଭଳିଆ ଉପଦେଶ ଆମକୁ ଆଗକୁ ମଧ୍ୟ ଦେବେ ଏବଂ ଓଡ଼ିଶାକୁ ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଭାବରେ ଏବଂ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଆସିଲା ପରେ ଯେଉଁ କ୍ଷୟକ୍ଷତି ହଉଛି, ବହୁତ ସମୟରେ ସେଟା ଆମ ପାଇଁ ଚିନ୍ତାର ବିଷୟ ହଉଛି, ଯନ୍ତ୍ରଣା ଦଉଛି ଆମକୁ। କିନ୍ତୁ ସେ ଯନ୍ତ୍ରଣା ଭିତରେ ମଧ୍ୟ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ପାଇଁ ଓଡ଼ିଶାର ସବୁ ବର୍ଗର ଲୋକ ଆଗେଇ ଆସୁଛନ୍ତି, ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଆଗକୁ ଦେଖୁଛୁ ଆମେ। ଏବେ ଧୀରେ ଧୀରେ ଆତ୍ମବିଶ୍ୱାସ ମଧ୍ୟ ଆହୁରି ବଢିବାରେ ଲାଗିଛି ଏବଂ ମନେ ହଉଛି ଆଗକୁ ବିପର୍ଯ୍ୟୟ ଯେତି ଯେଉଁ ରୂପରେ ଏବଂ ଯେଉଁ ପ୍ରକୋପରେ ଆସିଲେ ମଧ୍ୟ ଓଡ଼ିଶାବାସୀ ପ୍ରସ୍ତୁତ ଅଛନ୍ତି ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ନିର୍ଣ୍ଣାୟକ ଭାବରେ ଓଡ଼ିଶାରେ ହରାଇବା ପାଇଁ।